ମାନେ ଆସନ୍ତୁ ଖାଇବା ପଖାଳ ଭାତ। ଦେଖନ୍ତୁ, ଆଜି ପୁରା ପଖାଳ ଭାତରେ ଦହି ପଡ଼ିଛି। ଦେଖନ୍ତୁ, ଲଙ୍କାକୁ ଭଲ ଭାବରେ ଦଳି ଚକୁଡ଼ି ଦେବା ପ୍ରଥମେ। ଖାଇବାଟା ବହୁତ ବଢ଼ିଆ, ମଜା ନିଅ। ଆଉ କ'ଣ ଅଛି ଜୀବନରେ? ଖାଅ, ମଜା ନିଅ। ସ୍ପେଶାଲ ପୁରା ଆଜି, ପୁରା ଆଜି ସ୍ୱତନ୍ତ୍ର ଭାବରେ। ଦେଖନ୍ତୁ, ଲେମ୍ବୁ ବି ଟିକେ ଚକୁଡ଼ି ଦେବା, ଟିକେ ଚିପୁଡ଼ି ଦେବା ଟିକେ, ଭଲ ଲାଗିବ ଟିକେ। ଦେଖନ୍ତୁ, ପିଆଜ ଅଛି ତା ସହିତ। ଏପଟୁ ଦେଖିବା କ'ଣ ଆଇଟମ୍ ସବୁ। ବଢ଼ି ଚୁରା, ଲଙ୍କା ପଡ଼ିକି ପୁରା ବଢ଼ି ଚୁରା ସବୁ ମସ୍ତ ହେଇଛି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କ, ଦେଖନ୍ତୁ, ମଞ୍ଜିରୁ ତିଆରି ହେଇଛି, କଖାରୁ ମଞ୍ଜି। ଦେଖନ୍ତୁ, ଆଳୁ ଭର୍ତ୍ତା, କାକୁଡ଼ି, ତା ସହିତ ଶୁଖୁଆ। ଓ ପଖାଳ ତ ବା କମ୍ପାଉଣ୍ଡ କରି ଉଡ଼ିବ ପୁରା। ଆଉ ଦେଖନ୍ତୁ, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା ଆଳୁ ଭର୍ତ୍ତା, ବଢ଼ିଆ ଟେଷ୍ଟ। ଦେଖନ୍ତୁ, ପାଖାପାଖି 6-7 ପ୍ରକାର ଆଇଟମ୍ ହେଲାଣି। ଆଉ ପଖାଳ ଭାତ ପୁରା ପୁରା ବହୁତ ଭଲ ହେବ। ଯେତକ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ବହୁତ ଖୁସି ମୁଁ ଆଜି। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସବସ୍କ୍ରାଇବ୍ କରିଛନ୍ତି, ଆପଣ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ମିଳିମିଶିକି ଖାଇବା ପଖାଳ। ବହୁତ ସୁନ୍ଦର ପଖାଳ। ଓଡ଼ିଆମାନଙ୍କର ହେଲା ପଖାଳ କଂସା, ଅତି ସୁନ୍ଦର, ଅତି ଆନନ୍ଦ ଲାଗେ। ଦେଖିଛନ୍ତି ଆପଣ, କମେଣ୍ଟ କରନ୍ତୁ, ପଖାଳ ଆପଣଙ୍କୁ ଭଲ ଲାଗେ ନା ନାହିଁ। ଯଦି ଆପଣଙ୍କୁ ପଖାଳ ସହିତ ଭଲ ଲାଗେ, ନିହାତିରେ ଏଇଭଳିଆ ପଖାଳ ବନେଇ ଖାଆନ୍ତୁ, ଏକଦମ ପୁରା ବହୁତ ବଢ଼ିଆ ଲାଗିବ। ଏଥିରେ ଦହି ପକାଇବେ ପଖାଳ ଭାତ, ତା ସହିତ ଲଙ୍କା ଗୋଟେ କାଟିବେ, ଦୁଇଟା କାଟିବେ, ପିଆଜ କାଟି ପକାଇବେ, ଆଉ ଗୋଟେ ଫାଳ ଗୋଟେ କ'ଣ ନେବେ, ଲେମ୍ବୁ ନେବେ, ଚିପୁଡ଼ି ଦେବେ ଭଲ ଭାବରେ। ଓ କି ଟେଷ୍ଟ, ପୁରା ଅଲଗା ଭଳିଆ ବନିଯିବ। ଏଇଭଳି ଆପଣମାନେ ଅନେକ ଅନେକ ଆଇଟମ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେମିତି ଦୁଇ ପ୍ରକାର ବଢ଼ି ନେଇଛି, ଭତ୍ତା ଦୁଇ ପ୍ରକାର ମୋର, ଆଳୁ ଭତ୍ତା ଗୋଟେ, ବାଇଗଣ ଭତ୍ତା, କାକୁଡ଼ି ସହିତ ଶୁଖୁଆ ଭତ୍ତା। ମାନେ କେତେ ବଢ଼ିଆ ଆଇଟମ୍। ରସୁଣ ବି ଅଛି ତା ସହିତ ଆଡ଼୍ କରିଦେବ। ପୁରା ମାନେ ପାଟିର ବାସ୍ନା ଅଲଗା ପ୍ରକାର ଆଣିବ, ଯିଏ କହିବ ଯେ ତମେ ପଖାଳ ଭାତ ଖାଇକି ଆସିଛ ବୋଲି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ରହୁଛି, ନମସ୍କାର।